ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଦେଖନ୍ତୁ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ତା ସହିତ ଦେଖନ୍ତୁ ପାଚିକା ସହାୟିକା ଦୀର୍ଘ ଦିନର ସଂଘର୍ଷ ପରେ ଦେଖନ୍ତୁ ଆନ୍ଦୋଳନରୁ ଓହରି ଯାଇଛନ୍ତି। କିନ୍ତୁ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ଲିଖିତ ପ୍ରତିଶ୍ରୁତି, ତାଙ୍କର ଯେଉଁ ଯେଉଁ ମୁଖ୍ୟ ଦାବି ରହିଛି ସେସବୁକୁ ନଜର ରଖାଯିବ ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ତା ସହିତ ଦେଖନ୍ତୁ ପାଚିକା ସହାୟିକା ସମସ୍ତେ ହକି ବିଶ୍ୱକପ୍ ପରେ ଦେଖନ୍ତୁ ତାଙ୍କ ପାଇଁ ନିଶ୍ଚୟ ଖୁସି ଖବର ଆସିବ ଏବଂ ସରକାର ତାଙ୍କ ପାଇଁ ନିଶ୍ଚୟ ବିଚାର କରିବେ ବୋଲି ଆଶା ଓ ଭରସା ରହି ଚାହିଁ ରହିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ଦେଖନ୍ତୁ ପ୍ରତିଶ୍ରୁତି ଦେବା ସହିତ ଦେଖନ୍ତୁ ସମୟ ମଧ୍ୟ ଦିଆଯାଇଅଛି। ଫେବୃଆରୀ ମାସରେ ଯଦି ସରକାର ଘୋଷଣା କରିବେ ନାହିଁ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ତାଙ୍କ ଯେଉଁ ଦାବି ଗୁଡ଼ିକ ରହିଛି ସେସବୁ ପୂରଣ କରିବା ପାଇଁ ଦେଖନ୍ତୁ ଯଦି ଚେଷ୍ଟା କରିବେ ନାହିଁ ବା ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ କରିବେ ନାହିଁ, ତାହେଲେ ନିହାତି ଭାବରେ ପୁଣି ଥରେ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଯାହାକି ଆଗରୁ ମଧ୍ୟ ରୋକଠୋକ କହି ସାରିଛନ୍ତି। ଯଦି ସରକାର ଶୁଣିବେ ନାହିଁ, ଯେଉଁ ସମୟ ଦିଆଯାଉଛି ସେତିକି ଦିନ ମଧ୍ୟରେ ପୂରଣ ହେବ ନାହିଁ, ପୁଣି ଥରେ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇବେ। ଯେଉଁମାନେ ଦେଖନ୍ତୁ ଦୀର୍ଘ 45 ଦିନର ସଂଘର୍ଷ ପରେ ମଧ୍ୟ ଦେଖନ୍ତୁ ଆନ୍ଦୋଳନ ଓହରି ନଥିଲେ, ସେହି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାର କେବେ ମଧ୍ୟ ଠକି ପାରିବେ ନାହିଁ। ନିଶ୍ଚୟ ଦେଖନ୍ତୁ ତାଙ୍କ ପାଇଁ ଆଲୋଚନା ହେବ ବହୁତ ଶୀଘ୍ର। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଦେଖନ୍ତୁ ଆଲୋଚନା ହେବ ଏବଂ ଅଙ୍ଗନବାଡ଼ି କର୍ମୀ ଯେଉଁ ଆଶା ନେଇ ଯାହାକି ଆନ୍ଦୋଳନକୁ ଓହ୍ଲାଇଥିଲେ ସେସବୁ ନିଶ୍ଚୟ ପୂରଣ ହେବ ବୋଲି ସେମାନେ ମଧ୍ୟ ଚାହିଁ ରହିଛନ୍ତି। ତାଙ୍କର 8 ଦଫା ଦାବି ଯେଉଁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ସେସବୁକୁ ନେଇ ଦେଖନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଆଲୋଚନା ହେବ ଏବଂ ତାଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଥିଲା, ଯାହାକି 21,000 ଟଙ୍କା ଦରମା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଦେଖନ୍ତୁ ସରକାରୀ ମାନ୍ୟତା ଦାବିକୁ ନେଇ ଯେଉଁ ଆନ୍ଦୋଳନକୁ ଓହ୍ଲାଇଥିଲେ ସେସବୁ ନିଶ୍ଚୟ ପୂରଣ ହେବ ବୋଲି ତାଙ୍କର ଆଶା ରହିଅଛି। ନିଶ୍ଚୟ ସେସବୁକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଆଲୋଚନା ହେବ ଏବଂ ଯଥାଶୀଘ୍ର ତାଙ୍କ ଯେଉଁ ଯେଉଁ ଦାବି ରହିଥିଲା ତାକୁ ନେଇ ବହୁତ ଶୀଘ୍ର ଘୋଷଣା ହେବ। ଏ ହକି ବିଶ୍ୱକପ୍ ପରେ ହିଁ ସେସବୁକୁ ନେଇ ନିହାତି ଭାବରେ ଆପଣମାନେ ଅପଡ଼େଟ୍ ପାଇଯିବେ। ଦେଖନ୍ତୁ, ଫେବୃଆରୀ ମାସ ପର୍ଯ୍ୟନ୍ତ ଦେଖନ୍ତୁ ସମୟ ଦିଆଯାଉଛି। ସେତିକି ଦିନ ମଧ୍ୟରେ ଯଦି ସରକାର ଶୁଣିବେ ନାହିଁ ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେସବୁକୁ ନେଇ ବିଚାର କରିବେ ନାହିଁ, ତାହେଲେ ପୁଣି ଥରେ ଦେଖନ୍ତୁ ଆନ୍ଦୋଳନକୁ ନିଶ୍ଚୟ ଓହ୍ଲାଇବେ। ସରକାର କେବେ ମଧ୍ୟ ତାଙ୍କୁ ଠକି ପାରିବେ ନାହିଁ, କାହିଁକିନା ଯେଉଁମାନେ ଦୀର୍ଘ 45 ଦିନ ସଂଘର୍ଷ କରି ଲିଖିତ ପ୍ରତିଶ୍ରୁତି ଆଣିପାରିଲେ, ସେମାନଙ୍କୁ ସରକାର ଠକିବା ପାଇଁ ପ୍ରୟାସ କଲେ ମଧ୍ୟ ଠକି ପାରିବେ ନାହିଁ। ନିଶ୍ଚୟ ତାଙ୍କର ଯେଉଁ ଯେଉଁ ଦାବି ରହିଛି ସେସବୁ ପୂରଣ ହେବ। ଆଜିର ଏଇ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.